ଆଦିପୁରୁଷର ଟ୍ରେଲର ଦେଖିବା ପରେ ଦର୍ଶକଙ୍କ ଉତ୍ସାହ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଏବେ ଫିଲ୍ମ ରିଲିଜ ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକମାନେ ଫିଲ୍ମର ଟ୍ରେଲରଟିକୁ ମଧ୍ୟ ପସନ୍ଦ କରିଛନ୍ତି। ବର୍ତ୍ତମାନ ଲାଗୁଛି ଯେ ନିର୍ମାତାମାନେ 600 କୋଟି ଟଙ୍କାରେ ଏହି ସିଦ୍ଧ ଚଳଚ୍ଚିତ୍ର ନିର୍ମାଣରେ ସଫଳ ହେବାକୁ ଯାଉଛନ୍ତି। ନଚେତ୍ ଟ୍ରେଲରକୁ ଦେଖି ସମସ୍ତେ ଫିଲ୍ମ ଏବଂ ଚରିତ୍ରମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏହି ବଡ଼ ବଜେଟରେ ପ୍ରସ୍ତୁତ ଷ୍ଟାରକାଷ୍ଟ ପାଇଁ ଦେୟ ମଧ୍ୟ ବହୁତ ବଡ଼ ରହିଛି। ପ୍ରଭାସଙ୍କ ଏହି ନିଶ୍ଚିତ ଷ୍ଟାରର ଫିଲ୍ମର ଟ୍ରେଲର ଦେଖି ଲୋକମାନେ ଏହି ଫିଲ୍ମ ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ। ଫିଲ୍ମର ଚରିତ୍ରମାନଙ୍କ ଲୁକ୍ ଦର୍ଶକଙ୍କୁ ଆଦୌ ଭଲ ଲାଗିନଥିଲା। ଅତୀତରେ ସୀତା କୃତି ସାନନଙ୍କ ଚରିତ୍ର ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ପରିବର୍ତ୍ତନ ପରେ ଯେତେବେଳେ ଫିଲ୍ମର ଟ୍ରେଲର ଶେଷରେ ଲୋକଙ୍କ ସାମ୍ନାରେ ଆସିଲା, ଲୋକମାନେ ଏହାକୁ ବହୁତ ପସନ୍ଦ କଲେ। ଏବେ ଫିଲ୍ମଟିକୁ ହିଟ୍ କରିବାର ଦାୟିତ୍ୱ ପ୍ରଭାସଙ୍କ କାନ୍ଧରେ ରହିଛି। ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କୁ ରାମ ଭୂମିକାରେ ଦେଖିବା ପାଇଁ ମିଳିବ। ଅଧିକାଂଶ ବଡ଼ ତାରକା ଏହି ଫିଲ୍ମରେ କାଷ୍ଟ ଭାବରେ ସାଇନ୍ ହୋଇଛନ୍ତି। କିନ୍ତୁ ପ୍ରଭାସ ଏହି ଫିଲ୍ମକୁ ସର୍ବାଧିକ ଟଙ୍କା ଚାର୍ଜ କରିଛନ୍ତି। ବାହୁବଲି ପରେ ପୁଣି ପ୍ରଭାସ ଏକ ଧନୁ ଏବଂ ତୀର ସହିତ ଆକ୍ସନ ଅବତାରରେ ଦେଖିବାକୁ ମିଳିବେ। ଏକ ଖବର ଅନୁଯାୟୀ ପ୍ରଭାସ ଫିଲ୍ମ ଆଦିପୁରୁଷରେ ତାଙ୍କ ଚରିତ୍ର ପାଇଁ ସିଧାସଳଖ 100 କୋଟି ଚାର୍ଜ କରିଛନ୍ତି। ଏହି ପୁରାଣ ଚଳଚ୍ଚିତ୍ର ପାଇଁ ପ୍ରଭାସ 150 କୋଟି ଟଙ୍କା ଆଦାୟ କରିଛନ୍ତି। Bureau report, Janaswar news.